ପଛପଟ ଠିଆ ହେଇଯିବ ଧରିକିନା।
କାଟିଦିଅ।
ଉମରକୋଟ ମ୍ୟୁନିସିପାଲିଟି ଠାରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ମୋ ସହିତ ଆମର ଜିଲ୍ଲା SP, chief development officer, ଜିଲ୍ଲା ପରିଷଦ, ସବ୍ କଲେକ୍ଟର ସମେତ ଜିଲ୍ଲାର ସମସ୍ତ ପଦାଧିକାରୀ ଯୋଗଦାନ କରିଥିଲେ। ଏଥିରେ 18 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 10 ଗୋଟି ହେଉଛି ବ୍ୟକ୍ତିଗତ ଏବଂ 8ଟି ଗୋଷ୍ଠୀଗତ। ଯେଉଁଗୁଡ଼ିକ ସମାଧାନ ସାଙ୍ଗେ ସାଙ୍ଗେ ହେଇପାରିଲା, ଆମେ କରିଦେଲୁ ଏବଂ ଯେଉଁଗୁଡ଼ିକ ଦରକାର ଆଉ ଟିକେ ଇନଭେଷ୍ଟିଗେସନ୍, ତାକୁ ମଧ୍ୟ ବିଭାଗୀୟ କର୍ମକର୍ତ୍ତା ଆମର ଅଧିକାରୀମାନଙ୍କୁ ମୁଁ ଆଦେଶ ଦେଇଛି, ସେମାନେ ଅତି ଶୀଘ୍ର ସେଗୁଡ଼ିକର ସମାଧାନ ପାଇଁ ଚେଷ୍ଟା କରିବେ। ଏତଦ୍ ବ୍ୟତୀତ ଆଜି ଏଠାରେ 31 ଜଣଙ୍କୁ ଆମର ବିଭିନ୍ନ ପ୍ରକାର ପେନସନ୍ ପ୍ରଦାନ କରାଯାଇଛି ଆଉ ଦୁଇ ଗୋଟି ହ୍ୱିଲ୍ ଚେୟାର ମଧ୍ୟ ଦିଆଯାଇଛି ଏବଂ ଦୁଇ ଗୋଟି ହ୍ୱିଲ୍ ଚେୟାର ମଧ୍ୟରୁ ଗୋଟିଏ ପିଲା, ଛୋଟ ପିଲାଙ୍କୁ ସେମାନଙ୍କୁ ସେଇ ହ୍ୱିଲ୍ ଚେୟାର ଦେଇକରି ଆମେ ସେମାନଙ୍କର ଯେଉଁ ଉମରକୋଟ ବର୍ତ୍ତମାନ କ୍ୟାମ୍ପ ଚାଲିଛି, ସେଠିକି ପଠେଇଛୁ। ତାଙ୍କର ଅନ୍ୟାନ୍ୟ ଜଣଙ୍କର କାନ ଖରାପ ଥିଲା, ଟିକେ ଶୁଣିବାର ଅସୁବିଧା ଥିଲା, ତେଣୁ ତାର ସାର୍ଟିଫିକେଟ୍ ଇତ୍ୟାଦି ଦେବା ପାଇଁ ଚେଷ୍ଟା କରାଯାଇଛି।